ଶ୍ରାବଣ ପରିକ୍ରମାର ଆଜିର ଏଇ ମାତୃ ସମ୍ମିଳନୀରେ ଉପସ୍ଥିତ ଥିବା ସାଥୀ ମା, ଭାଇ, ଛୋଟ ପିଲା ସମସ୍ତଙ୍କୁ ମୋର ଅନ୍ତରଭରା ଜୟଗୁରୁ। ଆଜିର ଏହି ସୁନ୍ଦର ମାତୃ ସମ୍ମିଳନୀ ଚୌଧୁରୀ ମା ଆମ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ତାଙ୍କର ପାରିବାରିକ ଶାନ୍ତି ସ୍ୱସ୍ତି କାମନା କରେ ପ୍ରଭୁଙ୍କ ପାଦ ପଦ୍ମରେ। ତା ସହିତ ପ୍ରତି ପ୍ରତ୍ୟେକ ମା ମାନଙ୍କର ଶାନ୍ତି ସ୍ୱସ୍ତି କାମନା କରେ ପ୍ରଭୁଙ୍କ ପାଦ ପଦ୍ମରେ। ସବୁଦିନ ସେଇ ସୁନ୍ଦର କଥା, ସେଇ ଆଲୋଚନା ହେଉଛି। ଠାକୁରଙ୍କ କଥା, ମାଙ୍କର କଥା ଆଲୋଚନା କରି କରି ମାସ ବି ସରିଲା। ଆମେମାନେ ସବୁ ମାସ ଯାକ ଆସୁଛେ, ସେ ସବୁ କଥା ଶୁଣୁଛେ। ଆମ ଜୀବନ କ୍ଷେତ୍ରରେ ଯଦି ଆମେ ସେ ମାଆଙ୍କ ଭଳି ସବୁକିଛି ପ୍ରୟୋଗ କରିପାରିବା, ତାହେଲେ ଆମର ମାତୃ ସମ୍ମିଳନୀଟା ସଫଳ ହେବ। ଅନେକ ସମୟରେ ଆମେ ଶୁଣୁ, ତାପରେ ଏବେ ମାସ ପରେ ଯେତେବେଳେ ମାତୃ ସମ୍ମିଳନୀ ସରିଗଲା, ତାପରେ ଭାଦ୍ରବଟା ଲାଗିବ, ସମସ୍ତେ ଯିବେ, ସେଇଟା ଗୋଟେ ସେଟିଂ ହେଇକି ରୁହ। ତାପରେ ଯିଏ ଯାହା ବାଟରେ, ଆଉ ସେତିକି ମାନେ ଠାକୁରଙ୍କ ସହିତ ଟ୍ୟୁନ୍ ହେଇ ରହିବାର ସୁଯୋଗଟା ମିଳେନି। ସେ ସାପ୍ତାହିକ ସତ୍ସଙ୍ଗ ସେଇଥିରେ କିଏ ଯିବା, କିଏ ଗଲା, କିଏ ନଗଲା, ଏଇଭଳି ହୁଏ। ତଥାପି ଯାହା ବି ହଉ, ଏଇଠି ମା ମାନେ ସବୁ ପୁରା ଏଇ ଯେଉଁ ମାସ ସାରା ମାନେ ସବୁ କାମ ସରିଲା ବେଳେ ସେଇ ଯେଉଁ ଗୋଟେ ଉନ୍ମାଦନା ମନରେ, ସେଇ ଯେଉଁ ମାତୃ ସମ୍ମିଳନୀ 3:30 ବେଳକୁ ସବୁ ରେଡ଼ି ବାହାରି କରୁଛନ୍ତି ସମସ୍ତେ। ଯାହା ବି ହଉ, ସେଇଟା ତ ଗୋଟେ ଠାକୁର ତ ସେଇଆ ହିଁ ଚାହିଁଛନ୍ତି। ମା ମାନେ ଯେଉଁ ଖରାବେଳେ ଶୋଇବା କି ଟିଭି ଦେଖିବା କି ଚାରିଟା ମା ବସି ଘର ବିଷୟରେ ପରଚର୍ଚ୍ଚା ପର ନିନ୍ଦା କରିବା ଅପେକ୍ଷା ଏଇ ଯେଉଁ ଠାକୁରଙ୍କ ସାନ୍ନିଧ୍ୟରେ ରହିକି ତାଙ୍କରି କଥା ଆଲୋଚନା କରିବା ବା ତାଙ୍କର ସେଇ ଦିବ୍ୟ ଗୁଣ କୀର୍ତ୍ତନ କରିଲେ ହିଁ ଆମକୁ ଭଲ ଭଲ ଜିନିଷଟା କଲେ ସବୁବେଳେ ଭଲ ହିଁ ମିଳିଥାଏ। ଠାକୁରଙ୍କ କଥା ଆମେ ଅନେକ ମା, ଆମେ ସମସ୍ତେ ଆଜିକାଲି ଶିକ୍ଷା ସମସ୍ତେ ଶିକ୍ଷିତ, କିନ୍ତୁ ଯେଉଁ ଆଜିର ଶିକ୍ଷା ଯେଉଁ ଠାକୁର ଯେଉଁ ଚାହିଁଛନ୍ତି ତାଙ୍କର ମନର ମଣିଷଟା ତିଆରି କରିପାରୁନି। ସମସ୍ତେ ଶିକ୍ଷା କିଏ କେଉଁ ସ୍ତରରେ ରହିଲେଣି। ଆଜିର ଶିକ୍ଷା ଡାକ୍ତର ତିଆରି କରିପାରୁଛି, କଲେକ୍ଟର ତିଆରି କରିପାରୁଛି, ଇଞ୍ଜିନିୟର ତିଆରି କରୁଛି, କିନ୍ତୁ ଉତ୍ତମ ଯେଉଁ ଠାକୁରଙ୍କ ମନ ମୁତାବକ ମଣିଷ ଜଣେ ନାହିଁ। କାହିଁକି ନା ଯେଉଁ ଠାକୁର ଯେଉଁ ଚାହିଁଛନ୍ତି, ଗୋଟେ ମଣିଷ ପାଖରେ ମଣିଷ ପଣିଆ ଆଜି ନାହିଁ। ସବୁ ଥାଉଛି, ଧନ ରତ୍ନରେ ଭରପୁର ହେଇକି ରହୁଛି, କିନ୍ତୁ ଯେଉଁ ଭଲ ପାଇବା, ମଣିଷର ମଣିଷ ପ୍ରତି ଭଲ ପାଇବା ବା ମଣିଷ ପଣିଆଟା ଆଜି ଲୋପ ପାଇବାକୁ ଲାଗୁଛି। କାହିଁକି ନା ବିଶ୍ୱାସ ଆଉ ଭକ୍ତି ଭାବ ଏସବୁ ଖାଲି ଗୋଟେ ନାଁ ମାତ୍ର ହେଇକି ଏବେ ରହିଯାଇଛି। ଆମେ ଅନେକ ସମୟରେ ଦେଖୁଛେ ମଧ୍ୟ, ଦେଖିଛେ ମଧ୍ୟ, କେଉଁଠି ବଡ଼ ବଡ଼ ମନ୍ଦିରକୁ ଯେତେବେଳେ ଯାଆନ୍ତି, ବଡ଼ ବଡ଼ ଭିଆଇପି ମାନେ ଯାଆନ୍ତି, ସେତେବେଳେ ଗରିବ ଲୋକମାନଙ୍କୁ ଆଡ଼େଇ ଦିଆଯାଏ। ତା ମାନେ ସେଇଠି କ'ଣ ହୁଏ ନା ତାଙ୍କୁ ଇମ୍ପୋର୍ଟାନ୍ସ ଦିଆଯିବ ନିଶ୍ଚିନ୍ତ, କିନ୍ତୁ ମଣିଷ ଆଜିକାଲି କ'ଣ ହେଇଛି ନା ସବୁବେଳେ ଧନ ରତ୍ନ, ମଣିଷ ଏମିତି ପ୍ରବୃତ୍ତି ପ୍ରମୁଖ ହେଇଯାଇଛି, ସବୁବେଳେ ଧନ ସମ୍ପତ୍ତି ପଛରେ ହିଁ ଗୋଡ଼େଇ ଚାଲିଛି। କିନ୍ତୁ ଗୋଟେ ନିଜକୁ ଭଲ ମଣିଷ କରି ତିଆରି କରିବା ବା ନିଜର ସନ୍ତାନମାନଙ୍କୁ, ସନ୍ତାନ ସନ୍ତତିମାନଙ୍କୁ ଉତ୍ତମ ମଣିଷ କରି ତିଆରି କରିବା, ପ୍ରଥମେ ଆମେ ସମସ୍ତେ ଚାହିଁବା ଯେ ଆମ ପରିବାରରେ ପିଲାମାନେ କେମିତି ଭଲ ମଣିଷ ହୁଅନ୍ତୁ। ଶିକ୍ଷା ତ ସମସ୍ତେ ଲାଭ କରୁଛନ୍ତି। ଶିକ୍ଷା ମାନେ ନୁହଁ ସାର୍ଟିଫିକେଟ୍ ଦେଖ, ଶିକ୍ଷା ଯେଉଁ ଆଜି ମୁଁ ପଢ଼ିଦେଲି, ବଡ଼ ଚାକିରି ଗୋଟେ କରିଦେଲି, ସେଇଟା ପ୍ରକୃତ ଶିକ୍ଷା କୁହାଯାଏନି। ଆଚାର ବ୍ୟବହାର ସବୁଥିରେ ମାର୍ଜିତ ହେବାର ଅଛି। ବୋଧ ବ୍ୟବହାର ସବୁଥିରେ ଗୋଟେ ଜଣେ ଯଦି ମାର୍ଜିତ ହେଉଥିବେ, ସେତେବେଳେ ତାକୁ ଶିକ୍ଷା କୁହାଯାଏ। ସମୟ କମ୍, ମା ମୋତେ କହିଲେ ଟିକେ ପଢ଼ିବା ପାଇଁ ଅଳ୍ପ ସମୟ ପାଇଁ। ତେଣୁ ଠାକୁରଙ୍କୁ ଧରୁଛେ, ତାଙ୍କ ପଦାଙ୍କ ଅନୁସରଣ କରି ଜୀବନକୁ ଧାରଣ କରିବା ଦେଖିବା। ବନ୍ଦେ ପୁରୁଷୋତ୍ତମ।